Hello friends, welcome back. ଆଜିର ଭିଡ଼ିଓରେ ଗୋମ୍ଫ୍ରେନା ବା ବଟନ୍ ଫୁଲକୁ ମଞ୍ଜିରୁ କେମିତି ଗ୍ରୋ କରିବେ, ଚାଲନ୍ତୁ ଦେଖିବା। ଗୋମ୍ଫ୍ରେନା ଫୁଲ ଦେଖିବାକୁ ଛୋଟ ଛୋଟ ବଟନ୍ ଭଳି ବହୁତ ସୁନ୍ଦର। ଥରେ ଗାର୍ଡ଼େନରେ ଲଗେଇଲେ ଏହା ସବୁଦିନ ପାଇଁ ଆପଣଙ୍କ ଗାର୍ଡ଼େନରେ ରହିଥିବ। ଏହାର ଫୁଲରୁ ଆପଣ ନୂଆ ନୂଆ ପ୍ଲାଣ୍ଟ ବି ଗ୍ରୋ କରିପାରିବେ। ଗୋମ୍ଫ୍ରେନାକୁ ମୋ ଗାର୍ଡ଼େନରେ ଆଡ଼୍ କରିବା ପାଇଁ ମୁଁ ପାର୍କରୁ ଦୁଇ ଚାରିଟା ଶୁଖିଲା ଫୁଲ ଚୋରି କରି ଆଣିଥିଲି। ପ୍ଲାଣ୍ଟ ଲଭର୍ ମାନେ ଏହାକୁ ରିଲେଟ୍ କରିପାରିବେ। ଆମେ ସବୁବେଳେ ନଜର ରଖିଥାଉ କେଉଁଠି କ'ଣ ଫୁଲ ଫୁଟିଛି, କେଉଁଠି କି ଗଛ ହେଇଛି, କିଏ ଦୁଇ ଖଣ୍ଡ ଡାଳ ଦେଇଦେଉ। ତ ମୁଁ ସେମିତି ଘର ପାଖ ପାର୍କରୁ ଦୁଇ ଖଣ୍ଡ ଶୁଖିଲା ଫୁଲ ନେଇ ଆସିଲି ଏମିତି। ଆଉ ଛୋଟ ଛୋଟ ଫୁଲ ଭିତରେ ପୁରା ଏତେ ଛୋଟ ଛୋଟ ମଞ୍ଜି ଥାଏ, ଆଉ ତାକୁ ଏଇ ଛୋଟ ଜାଗାରେ ମୁଁ ପ୍ଲାଣ୍ଟ କରିଦେଇଥିଲି। ଦେଖନ୍ତୁ, ମାତ୍ର 6 ଦିନରେ ଏଇସବୁ ସାପ୍ଲିଙ୍ଗସ୍ ଉଠି ଯାଇଛନ୍ତି। ରେଜଲ୍ଟ କେତେ ଭଲ ଆସିଛି। ତ ମୁଁ ତାକୁ ବହୁତ ଶୀଘ୍ର ଅନ୍ୟ ଜାଗାକୁ ପ୍ଲାଣ୍ଟ କରିଦେବାର ଥିଲା। ମୁଁ ବହୁତ ବଡ଼ ହେବା ଯାଏଁକା ଏଥିରେ ରଖିଦେଇଥିଲି, ତ ପ୍ଲାଣ୍ଟ ମାନେ ଟିକେ ବଙ୍କା ତେଢ଼ା ହେଇଯାଇଛନ୍ତି। କିଛି କଥା ନାହିଁ, ମୁଁ ତାକୁ ଫାଇନାଲି ରିପ୍ଲାଣ୍ଟ କରିଦେଇଛି ଅନ୍ୟ ଗୋଟେ ଜାଗାରେ। ଦେଖିପାରୁଥିବେ, ଏଇଟା 1 ମନ୍ଥରେ କେତେ ବଡ଼ ବଡ଼ ହେଇଯାଇଛନ୍ତି ପ୍ଲାଣ୍ଟ ମାନେ। ଗୋମ୍ଫ୍ରେନାର 3 ପ୍ରକାର ଭେରାଇଟି ଆସେ। ଗୋଟେ ଏମିତି ପର୍ପଲ୍ କଲର୍ର, ଆଉ ଗୋଟେ ହ୍ୱାଇଟ୍ କଲର୍, ଆଉ ଗୋଟେ ଲାଇଟ୍ ପିଙ୍କ କଲର୍ର ଫ୍ଲାୱାର ବି ଆସେ। ବଟ୍ ଏଇ ପର୍ପଲ୍ କଲର୍ଟା ହିଁ ସବୁଠୁ ବେଶୀ ପ୍ରିଟି ଲାଗେ। ଏବେ ଚାଲନ୍ତୁ ଆକୁ ଆଉ ଗୋଟେ ପଟ୍ରେ ପ୍ଲାଣ୍ଟ କରିଦେବା। ଏଇ ପଟ୍ ମାନଙ୍କରେ ମୁଁ ସେ ସାପ୍ଲିଂ ଗୁଡ଼ାକୁ ପ୍ଲାଣ୍ଟ କରିଦେବି। ଆଉ ଗଛଟା ବହୁତ ବୁଦାଳିଆ ହେଇକି ବଢ଼େ, ଆଉ ସେଥିରେ ବହୁତ ବହୁତ ଭର୍ତ୍ତି ଭର୍ତ୍ତି ଫୁଲ ଫୁଟେ, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆପଣ ନିଶ୍ଚୟ ଗାର୍ଡ଼େନରେ ଏହାକୁ ଆଡ଼୍ କରନ୍ତୁ। ଥରେ ଗୋଟିଏ ଗଛ ଟିକେ କିଣି ଆଣନ୍ତୁ, ଦେଖିବେ ଆଉ କେବେ ବି ଆପଣଙ୍କୁ ଏ ଗଛ କିଣିବାକୁ ପଡ଼ିବ ନାହିଁ। ତା'ର ଫୁଲରୁ ଆପଣ ନୂଆ ନୂଆ ପ୍ଲାଣ୍ଟ ରେଡ଼ି କରିପାରିବେ। ସେ ଫୁଲ ତଳେ ପଡ଼ିକି ନିଜେ ନିଜେ ବି ଗଛ ଉଠିବ, ଆପଣଙ୍କ ଗାର୍ଡ଼େନକୁ ବହୁତ ଭଲ ଲୁକ୍ ଦେବ। ଏଇ ଫ୍ଲାୱାର ପ୍ଲାଣ୍ଟର କିଛି ଖାସ୍ କେୟାର ଦରକାର ନାହିଁ। ଯେକୌଣସି ପ୍ରକାର ମାଟିରେ ଏହା ବହୁତ ଭଲରେ ଗ୍ରୋ କରେ। ତଥାପି ଆପଣ ଏଥିରେ ମଝି ମଝିରେ କିଛି ଗୋବର କିମ୍ବା ଅନ୍ୟ କିଛି ଫର୍ଟିଲାଇଜର ଅଳ୍ପ ଅଳ୍ପ ମାତ୍ରାରେ ଦେଇପାରିବେ ଭଲ ଫୁଲ ଆସିବା ପାଇଁ। ଆଉ ଏଥିରେ ସବୁବେଳେ ପାଣି ଶୁଖିଲା ପରେ ହିଁ ପାଣି ଦେବେ। ଆଉ ଗଛ ଯଦି ବେଶୀ ସରୁ ହେଇକି ଗୋଟେ ଡାଳ ହେଇକି ପୁରା ବଡ଼ ହେଇକି ବଢ଼ୁଛି, ତେବେ ଆପଣ ସବୁବେଳେ କ'ଣ କରିବେ, ଏ ଗଛର ଅଗରୁ କିଛି ଛିଣ୍ଡେଇ ଦେବେ। ତାହେଲେ ଗଛ କ'ଣ କରିବ, ନୂଆ ନୂଆ ପ୍ଲାଣ୍ଟ ପ୍ରଡ୍ୟୁସ୍ କରିବ, ଆଉ ଗଛଟା ବହୁତ ଝଙ୍କାଳିଆ ହେଇକି ବଢ଼ିବ, ଆଉ ସବୁଥିରେ ଫୁଲ ଫୁଟିବ, ବହୁତ ସୁନ୍ଦର ଲାଗିବ। ଆଉ ମୁଁ ଏଥିରେ ଦୁଇଟା ପ୍ଲାଣ୍ଟରେ ମୁଁ ଗୋଟେ ତିନିଟା ଆଉ ଗୋଟେ ତିନିଟା କରିକି ତିନିଟା ଯାକ ଲଗେଇ ଦେଇଛି ଗଛ। ଆଉ ଯେତେବେଳେ ଫୁଲ ହେବ, ମୁଁ ସେତେବେଳେ ଆପଣଙ୍କୁ ଆଉ ଥରେ ଅପଡ଼େଟ୍ ଦେବି। ଆଉ ମାସେ 2 ମାସ ଭିତରେ ଫୁଲ ଆସିଯିବ ଏଥିରେ। ଆଉ ସେଥିରେ ମୁଁ ଛୋଟ ଜାଗାରେ ଆକ୍ଚୁଆଲି ଲଗେଇକି ବହୁତ ଦିନରୁ ରଖିଦେଇଥିଲି। ସବୁବେଳେ ଭାବେ ମୁଁ ପ୍ଲାଣ୍ଟ କରିବି କରିବି, ପଟ୍ ଆଣିନଥିଲି। ପଟ୍ ଆଣିଲା ପରେ ବି ବହୁତ ଦିନରୁ ମୁଁ ରଖିଛି ଆକୁ, ମୋତେ ଟାଇମ୍ ହେଉନଥିଲା। ମୁଁ ଫାଇନାଲି ଆକୁ ରିପ୍ଲାଣ୍ଟ କରିଦେଇଛି। ମୋତେ ବହୁତ ଶାନ୍ତି ଲାଗୁଛି। ଆଉ ଗଛ ଗୁଡ଼ା ଏବେ ବହୁତ ଭଲରେ ବଢ଼ିବେ। ବାକି ଫୁଲକୁ ଅପେକ୍ଷା ରହିଲା, ଗଛମାନେ କେତେ ଜଲ୍ଦି ବଢ଼ୁଛନ୍ତି ଦେଖିବାକୁ ପଡ଼ିବ। ବାକି ଆର ଡାଳ ଗୁଡ଼ା ଏମିତି ଦେଖିପାରୁଥିବେ କେତେ ସରୁ ସରୁ ଅଛି। ଏମିତି ଟିକେ ସରୁ ସରୁ ହେଇକି ବହୁତ ନାଜୁକ ଥାଏ ଏଇଟା। ତ ଆଙ୍କୁ ଟିକେ ସପୋର୍ଟ ଦେବାକୁ ପଡ଼ିବ। ଛୋଟ ଛୋଟ ବାଉଁଶ ପାତିଆ ହାଲକାରେ ବାନ୍ଧିକି ଆଙ୍କୁ ବଢ଼େଇବାକୁ ପଡ଼ିବ, ନାଇଁ ତ ଏମାନେ ଏମିତି ନଇଁ ପଡ଼ିବେ। ଆପଣ ବି ଯଦି ଫୁଲ ଗଛ ଲଗାଉଛନ୍ତି, ତେବେ ଏସବୁ ଟିପ୍ସ ନିହାତି ଧ୍ୟାନରେ ରଖନ୍ତୁ, ଆପଣଙ୍କ କାମରେ ଆସିବ। ମଞ୍ଜିରୁ ଆକୁ ଗ୍ରୋ କରିବା ପାଇଁ ଆପଣ ଫାଷ୍ଟ ଯେକୌଣସି ଏମିତି ଛୋଟ ଜାଗାରେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ, ଯେକୌଣସି ଛୋଟ କପ୍ରେ ଆପଣ ମଞ୍ଜିକୁ ପ୍ଲାଣ୍ଟ କରିକି ରେଡ଼ି କରିପାରିବେ, କିମ୍ବା ଏମିତି ଗୋଟେ ବଡ଼ ଫ୍ଲାୱାର ପଟ୍ରେ ଏକାଥରେ ବହୁତ ସାରା ମଞ୍ଜିକୁ ବିଛେଇକି ଆପଣ ତାକୁ ଛାଡ଼ିଦେବେ। ତାପରେ ଯେତେବେଳେ ସାପ୍ଲିଙ୍ଗସ୍ ଉଠିବେ, ଛୋଟ ଛୋଟ ହେବେ, ସେମାନେ ଟିକେ ବଡ଼ ହେବେ, ଆପଣ ତାକୁ ଏମିତି ବଡ଼ ବଡ଼ ଜାଗାମାନଙ୍କରେ ଡିଭାଇଡ଼ କରି ବାଣ୍ଟିଦେବେ। ଆକ୍ଚୁଆଲି ଗୋଟେ ପଟ୍ରେ ଗୋଟେ ଗଛ ହିଁ ଠିକ୍। ଯଦି ଆପଣଙ୍କ ପାଖେ ବେଶୀ ପଟ୍ ନାହିଁ, ତେବେ ଆପଣ ଗୋଟେ 10ରୁ 12 ଇଞ୍ଚ ପଟ୍ରେ ଏମିତି ଗୋଟେରୁ ଦୁଇଟା ଗଛ ଲଗେଇ ପାରିବେ। ଦେଖନ୍ତୁ, ଏବେ ଚାଲନ୍ତୁ, ଗଛ ଲଗା ସରିଲା, ଏବେ ଏଥିରେ ପାଣି ଦେଇଦେବା। ଗୋମ୍ଫ୍ରେନା ବହୁତ ହାର୍ଡ଼ି ପ୍ଲାଣ୍ଟ। ଅତି ଗରମରୁ ଗରମ ଜାଗାରେ ବି ଏହା ବେଶ ଭଲରେ ଗ୍ରୋ କରେ, ସର୍ଭାଇଭ୍ କରିପାରେ, ଆଉ ବହୁତ ବହୁତ ଫୁଲ ଫୁଟେ ଏଥିରେ। ଆଉ ଫୁଲ ଫୁଟିବା ପାଇଁ ୟାକୁ ନିହାତି 4ରୁ 5 ଘଣ୍ଟା, 6 ଘଣ୍ଟା ପର୍ଯ୍ୟନ୍ତ ଖରା ଜରୁରୀ। ସୋ ଏଇ ପ୍ଲାଣ୍ଟକୁ ଖରାରେ ରଖିବେ ଆଉ ପାଣି ଶୁଖିବା ପରେ ପାଣି ଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବେଶ ହେଲ୍ପଫୁଲ୍ ରହିବ। So please like, share and subscribe. Happy gardening.